ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ ଦୁଇ ଲୁଟେରା ଗ୍ୟାଙ୍ଗ ଗିରଫ। ଦୁଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ ଦୁଇ ଲୁଟେରା ଗ୍ୟାଙ୍ଗକୁ ଯଥାକ୍ରମେ ଗାଙ୍ଗପୁର ପୋଲିସ ଏବଂ ଆସ୍କା ପୋଲିସ ଗିରଫ କରିଛି। ସୂଚନା ପ୍ରକାରେ ଗତ ମେ ମାସ 14 ତାରିଖରେ ଦିନ 11 ଘଟିକା 50 ମିନିଟ୍ ସମୟରେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀ ଏଜେଣ୍ଟ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ ଗାଙ୍ଗପୁର ଥାନା ଅନ୍ତର୍ଗତ କଣ୍ଟେଇକୋଳିଆପଲ୍ଲୀ ନିକଟସ୍ଥ ବାଲିପାଟ ଛକରେ 5 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ଏଜେଣ୍ଟମାନଙ୍କୁ ଛୁରୀରେ ଆକ୍ରମଣ କରି ସେମାନଙ୍କ ନିକଟରୁ ନଗଦ 1 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ଏଜେଣ୍ଟଙ୍କ ଅଭିଯୋଗ ପ୍ରକାରେ ଗାଙ୍ଗପୁର ଥାନାରେ କେସ୍ ନମ୍ବର 195/21ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଅନୁସନ୍ଧାନ କରି ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା କଥା ଥାନା ଅଧିକାରୀ ଧୀରେଶ କୁମାର ଦାସ ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସିଂହମର୍ଦ୍ଦନ ଗ୍ରାମର ରୋଶନ କୁମାର ବିଷୋୟୀ, ବୟସ 19 ବର୍ଷ, ଝାଡ଼ବନ୍ଦ ଗ୍ରାମର ସୁବ୍ରତ ଜେନା, ବୟସ 18 ବର୍ଷ, ଭେଟନଇ ଗ୍ରାମର ବାଦଲ ଦାସ, ବୟସ 19 ବର୍ଷ ଏବଂ ରାମଚନ୍ଦ୍ରପୁରର ବଳିଆ ଓରଫ ବଳରାମ ପ୍ରଧାନ, ବୟସ 25 ବର୍ଷ ଏବଂ ଜଣେ ନାବାଳକ। ସେହିପରି ଗତ ଜୁଲାଇ 9 ତାରିଖରେ 2 ଘଣ୍ଟା ସମୟରେ ଭାରତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ ଆସ୍କା ଥାନା ଅନ୍ତର୍ଗତ ବଣବାଲି ଆମ୍ବତୋଟା ନିକଟରେ 6 ଜଣ ଲୁଟେରା 3ଟି ମୋଟର ସାଇକେଲରେ ଆସି ଏଜେଣ୍ଟମାନଙ୍କୁ ଛୁରୀରେ ଆକ୍ରମଣ କରି ସେମାନଙ୍କ ନିକଟରୁ 98,000 ଟଙ୍କା ଲୁଟ୍ କରି ପଳାଇଥିଲେ। ସେହି ଘଟଣାରେ ପୋଲିସ 454/21ରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ଅନୁସନ୍ଧାନ କରି ଆଜି ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଏସ୍ ଗୋପାଳପୁରର କାହ୍ନା ଓରଫ କାହ୍ନୁ ପ୍ରଧାନ, ବୟସ 22 ବର୍ଷ, କରାଖଣ୍ଡିର ଜିତୁ ଓରଫ ଜିତେନ୍ଦ୍ର ମଥା, ବୟସ 25 ବର୍ଷ, ପୁରୁଣାଗଡ଼ର ଅମର ଦାସ, ବୟସ 27 ବର୍ଷ, ସୁନାରୀପଲ୍ଲୀ ପହଲା ଓରଫ ପ୍ରହ୍ଲାଦ ଦାସ, ବୟସ 35 ବର୍ଷ, ସାନଖଜୁରିଆର ମନୋଜ ମଲ୍ଲିକ, ବୟସ 34 ବର୍ଷ। ତେବେ ଏମାନଙ୍କ ସମେତ ବାଲିପାଟ ଛକ ଘଟଣାରେ ସମ୍ପୃକ୍ତ ଥିବା ବାଦଲ ଦାସ ଏବଂ ବଳରାମ ପ୍ରଧାନ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।